ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଡିସେମ୍ବର 8 ତାରିଖ, ସୋମବାର, 2025। ଆସନ୍ତୁ ଜାଣିବା 20ଟି ବଡ଼ ଖବର। ଆଜି ଓଡ଼ିଶାରେ ଶୀତ ତାପମାତ୍ରା ଭାରି ହ୍ରାସ ହୋଇଛି। ଦାରିଙ୍ଗବାଡ଼ି, ଶିମିଳିପାଳ, ଫୁଲବାଣୀ ଓ ନୂଆପଡ଼ା ଅଞ୍ଚଳରେ ଉଷ୍ଣତା 7ରୁ 9 ଡିଗ୍ରୀ ସେଲସିୟସକୁ ଖସି ବହୁ ରୁକ୍ଷ ପରିସ୍ଥିତି ଦେଖାଦେଇଛି। ରାଜ୍ୟରେ 12 ଜିଲ୍ଲା ପାଇଁ ଶୀତଲହରୀ ସତର୍କତା ଜାରି ହୋଇଛି। ପ୍ରଶାସନ ପକ୍ଷରୁ ରାତିରେ ଆଗୁଆ ନିର୍ଦ୍ଦେଶ ଜାରି। ବୃଦ୍ଧ ଓ ଶିଶୁମାନଙ୍କୁ ଘରୁ ବାହାରିବା ପାଇଁ ପରାମର୍ଶ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ସହରରେ ଆଜି ଗୁରୁତ୍ୱପୂର୍ଣ୍ଣ ରୋଡ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ରସୁଲଗଡ଼ ମଣ୍ଡପେଶ୍ୱରରେ ଯୋଡ଼ୁଥିବା ନୂତନ ଫ୍ଲାଏଓଭର ଓ ରାସ୍ତା ଚଉଡ଼ା କାମ ଶୁରୁ ହେବା ସହିତ ସହରବାସୀଙ୍କ ଯାତାୟାତ ସୁବିଧା ବୃଦ୍ଧି ପାଇବ ବୋଲି ଆଶା। ଏହି ପ୍ରକଳ୍ପ 2026 ଜାନୁଆରୀ ଭିତରେ ସମାପ୍ତ ହେବ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଆଜି ଶିଳ୍ପ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅଦ୍ୟତନ ଆସିଛି। ସରକାର ତିନୋଟି ନୂତନ ଇଣ୍ଡଷ୍ଟ୍ରିଆଲ ୟୁନିଟର ପ୍ରଭାବ ଅନୁମୋଦନ କରିଛି, ଯାହାଦ୍ୱାରା ପ୍ରାୟ 5000 ନୂଆ ଚାକିରି ସୃଷ୍ଟି ହେବ। ଯୁବସଂଖ୍ୟା ନିଯୁକ୍ତି ସମସ୍ୟାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ପାରାଦୀପ ପୋର୍ଟରେ ଆଜି ବହୁତ ବଡ଼ ଆନ୍ତର୍ଜାତୀୟ କାର୍ଗୋ ମାଳ ପହଞ୍ଚିଛି। ଚାଲିଥିବା ବାଣିଜ୍ୟ ଋତୁରେ ଏହି ପୋର୍ଟ ରେକର୍ଡ ହାରାହାରି ଲୋଡିଂ ଅନଲୋଡିଂ ହେଉଛି। ଅଧିକାରୀମାନଙ୍କ କହିବା ଅନୁଯାୟୀ, 2025ରେ ପାରାଦୀପ ପୋର୍ଟ ଦେଶର ଚତୁର୍ଥ ସର୍ବାଧିକ ବ୍ୟସ୍ତ ପୋର୍ଟ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ପୁରୀ ଜଗନ୍ନାଥ ମନ୍ଦିରରେ ଆଜି ଭକ୍ତମାନଙ୍କର ଭାରି ଭିଡ଼ ଦେଖାଗଲା। ପାଖାପାଖି 1.2 ଲକ୍ଷ ଭକ୍ତ। ପୋଲିସ ପକ୍ଷରୁ ନୂଆ ସ୍ପେଶିଆଲ କ୍ୟୁ ସିଷ୍ଟମ ଲାଗୁ କରାଯାଇଥିବାରୁ ଭିଡ଼ ନିୟନ୍ତ୍ରଣ ସୁଚାରୁ ରୂପେ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଢେଙ୍କାନାଳ, ବାଲେଶ୍ୱର ଓ କଟକ ଅଞ୍ଚଳରେ ବର୍ଷା ଓ ମେଘ ହୋଇଥିବାର ସୂଚନା ଖବର ମିଳିଛି। ବାଲେଶ୍ୱରରେ ବଜ୍ରପାତ ହେବା ସହିତ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ପ୍ରଶାସନ ତୁରନ୍ତ ସହାୟତା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ପୁରୀରେ 2 ଦିନିଆ ଗ୍ଲୋବାଲ ଏନର୍ଜି ସମିଟର ଶୁଭାରମ୍ଭ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶକ୍ତିମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ ହାଇ ପ୍ରୋଫାଇଲ ବନ୍ଧୁକ ଚାଲାଣ ରାକେଟ, କାର ଭିତରୁ ଜବତ ହେଲା 11 ମାଉଜର। ପରବର୍ତ୍ତୀ ଖବର ହେଉଛି, ଅସଲାର ଚେତାବନୀ, ଦାବି ପୂରଣ ନହେଲେ ଯୁକ୍ତ 2 ପରୀକ୍ଷା ବର୍ଜନା। ପରବର୍ତ୍ତୀ ଖବର ହେଉଛି, ମେଧାବୀଙ୍କ ଭବିଷ୍ୟତ ସହ ଖେଳ, ଦେଢ଼ ବର୍ଷରେ 18 ପରୀକ୍ଷା ବାତିଲ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଉଛି, ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା, ସ୍ମାର୍ଟ ମିଟରକୁ ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ନକଲେ ଗଣ ଆନ୍ଦୋଳନ ଜାରି ରହିବ। ପରବର୍ତ୍ତୀ ଖବର ହେଉଛି, ରାଜଗାଙ୍ଗପୁର ଲାଞ୍ଜିବେର୍ନା ଅଞ୍ଚଳରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଛାତ୍ରୀ ଜଣକ ରାଉରକେଲା ଆଇଜିଏଚ୍ ଭର୍ତ୍ତି, ଶରୀର 90% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ଖବର ହେଉଛି, ଯାଜପୁର ଆକ୍ସନ ମୋଡ଼ରେ ଜିଲ୍ଲାପାଳ, କହିଲେ ଏଣିକି ବିନା ଅନୁମତିରେ ବିଡିଓ ଓ ତହସିଲଦାର ଛୁଟିରେ ରହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର ହେଉଛି, ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଘଟଗାଁ ମା ତାରିଣୀଙ୍କ ପରିକ୍ରମା ପ୍ରକଳ୍ପ କରିବେ ଶିଳାନ୍ୟାସ। ପରବର୍ତ୍ତୀ ଖବର ହେଉଛି, ଗଞ୍ଜାମ ମା କୁରେଇଶୁଣୀ ମନ୍ଦିର ନିକଟରେ ବାଇକ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଚାଲିଗଲା ଗର୍ଭବତୀ ପତ୍ନୀ ଓ ସ୍ୱାମୀଙ୍କ ଜୀବନ, ବଞ୍ଚିଗଲା 3 ବର୍ଷର ଶିଶୁ। ପରବର୍ତ୍ତୀ ଖବର ହେଉଛି, କ୍ରିକେଟ ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ଆମ ବସ୍ ସେବା ଜାରି। ବିଭିନ୍ନ ରୁଟ୍ରେ କ୍ରୁଟ୍ ପକ୍ଷରୁ ଚଳାଚଳ ହେବ ସ୍ୱତନ୍ତ୍ର ବସ୍। ପରବର୍ତ୍ତୀ ଖବର ହେଉଛି, କଳିଙ୍ଗା ଘାଟିରେ ଲାଗିଲା ସେନ୍ସର, ଦୁଇ ପାର୍ଶ୍ୱରୁ ଗାଡ଼ି ଆସିଲେ ସାଇରନ୍ ବାଜିବ, ସାଇରନ୍ ସହ ଲାଇଟ୍ ଡ୍ରାଇଭରଙ୍କୁ ଜାଗ୍ରତ କରିବ। ପରବର୍ତ୍ତୀ ଖବର ହେଉଛି, ମୟୂରଭଞ୍ଜ ବଡ଼ସାହି ତାଳପଦା ଗ୍ରାମ ପଞ୍ଚାୟତ ଲାଞ୍ଚ ନେଇ ଗିରଫ ହେଲେ ଆକାଉଣ୍ଟାଣ୍ଟ କାମ ଡାଟା ଏଣ୍ଟ୍ରି ଅପରେଟର, ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ପରବର୍ତ୍ତୀ ଖବର ହେଉଛି, ସୁପ୍ରିମକୋର୍ଟ ଐତିହାସିକ ରାୟ, ତଲାକ ହେଲେ ପତ୍ନୀଙ୍କ ଉପହାର ଫେରାଇବେ ଶ୍ୱଶୁର ଘର। ପରବର୍ତ୍ତୀ ଖବର ହେଉଛି, ଫୋନ୍ପେରେ ଟଙ୍କା ନେଉଥିଲେ ସାବଧାନ, ସ୍କାନ୍ କଲେ ପେମେଣ୍ଟ ଦେଖାଉଛି, ହେଲେ ଆକାଉଣ୍ଟକୁ ଆସୁନି ଟଙ୍କା। ଦୋକାନୀକୁ ଲୁଟିବାର ଏପରି ନୂଆ ଫଣ୍ଡା ଆପଣାଇଛନ୍ତି ଦୁର୍ବୃତ୍ତ। ପରବର୍ତ୍ତୀ ଖବର ହେଉଛି, ବିଶାଖାପାଟଣା ଜୟସ୍ୱାଲଙ୍କ ଶତକ ମ୍ୟାଚ୍ ସହ ସିରିଜ ଜିତିଲା ଭାରତ, ହିଟମ୍ୟାନଙ୍କ ନୂଆ ରେକର୍ଡ। ପରବର୍ତ୍ତୀ ଖବର ହେଉଛି, ଏୟାରଲାଇନ୍ସଙ୍କ ମନମୁଖୀ ଉପରେ ସବୁଦିନ ପାଇଁ ଲାଗିବ ଲଗାମ, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର ହେଉଛି, ଦକ୍ଷିଣ ଆଫ୍ରିକା ପ୍ରିଟୋରିଆ ସହ ହଷ୍ଟେଲ ଭିତରେ ପଶି ଆଖିବୁଜା ଗୁଳିମାଡ଼, 11 ମୃତ, 10 ଆହତ ହୋଇଛନ୍ତି। ଖବର ହେଉଛି, ପୁଟିନଙ୍କୁ ମୋଦିଙ୍କ ଉପହାର, ଭାଗବତ ଗୀତା, ଆସାମ ଚା ଓ କାଶ୍ମୀର କେଶରୀ ବହୁତ ଆକୃଷ୍ଟ କରିଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରର ଏକ ଛାତ୍ର ସୌନ୍ଦର୍ଯ୍ୟ ବ୍ୟାଟେରୀ ମିଶ୍ର ଉଦ୍ଭାବନ ପାଇଁ ଜାତୀୟ ସାଇନ୍ସ ପୁରସ୍କାର ଜିତିଛନ୍ତି। ରାଜ୍ୟ ପାଇଁ ଏହା ଗୌରବର ମହତ୍ତ୍ୱପୂର୍ଣ୍ଣ ରହିଛି।